ଆସନ୍ତାକାଲି ସୁପ୍ରିମକୋର୍ଟରେ ରାଫେଲ ଓ ସାବରିମାଳା ପରି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ଅଛି। ଉଭୟ ମାମଲାରେ ପୁନର୍ବିଚାର ପାଇଁ ଆବେଦନ ଦାୟର ହୋଇଛି। ଏହି ଦୁଇ ମାମଲାକୁ ବାଦ୍ ଦେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ହୋଇଥିବା ଅବମାନନା ମାମଲାରେ ମଧ୍ୟ ଶୁଣାଣି ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବ।
ଅଯୋଧ୍ୟା ପରି ସମ୍ବେଦନଶୀଳ ମାମଲାର ଶୁଣାଣି ପରେ ଏବେ ସୁପ୍ରିମକୋର୍ଟ ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବାକୁ ଯାଉଛନ୍ତି। ଗୁରୁବାର ଦିନ ସୁପ୍ରିମକୋର୍ଟ ସାବରୀମାଳା ଓ ରାଫେଲ ମାମଲା ସହ ରାହୁଲ ଗାନ୍ଧୀଙ୍କ ଉପରେ ଚାଲିଥିବା ଅବମାନନା ମାମଲାର ଶୁଣାଣି କରିବେ। କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ଦୀର୍ଘ ଦିନରୁ ବିବାଦ ରହିଛି। ଗତବର୍ଷ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି 10ରୁ 50 ବର୍ଷ ବୟସର ମହିଳାଙ୍କ ପ୍ରବେଶ ଉପରେ ଲାଗିଥିବା କଟକଣାକୁ ହଟାଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟ ପରେ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପୁନର୍ବିଚାର ଆବେଦନ ଦାୟର କରାଯାଇଥିଲା। ଏବେ ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି କରିବେ। ସାବରୀମାଳା ମନ୍ଦିର ପ୍ରବେଶ ମାମଲାରେ ମୋଟ 64ଟି ପୁନର୍ବିଚାର ଆବେଦନ ଦାଖଲ ହୋଇଛି।
हम ये नहीं मानता कि विश्वास नियम के ऊपर है, विश्वास और फेथ कॉन्स्टिट्यूशन के ऊपर नहीं है, मगर हम सिर्फ ये कह रहा कि आर्टिकल 25 और 26 हमें राइट देता है कि एक मंदिर या मस्जिद या चर्च और मॉस्क चलाने के लिए, और उसी का कैरेक्टर ऑफ the deity और डीटी का जो नेचर है वो नैष्ठिक ब्रह्मचर्य है। ये है सिर्फ हमारा limited point. So Supreme Court से अगर हम जीतेंगे, ये सभी मंदिर के लिए, सभी मस्जिद के लिए, सभी चर्च के लिए एक बहुत बड़ा जीत होगा।
ଲୋକସଭା ନିର୍ବାଚନ ବେଳେ ରାଫେଲ ପ୍ରସଙ୍ଗକୁ ନେଇ ଖୁବ୍ ହଙ୍ଗାମା ହୋଇଥିଲା। ଫ୍ରାନ୍ସଠାରୁ ରାଫେଲ ବିମାନ କିଣିବା ପ୍ରସଙ୍ଗରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାସହ ଯୁଦ୍ଧ ବିମାନର ଦାମ, ଚୁକ୍ତି ଓ କମ୍ପାନୀର ଭୂମିକାକୁ ନେଇ ପ୍ରଶ୍ନ ଉଠାଯାଇଥିଲା। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏଥିରେ ଦଖଲ ଦେବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଯୁଦ୍ଧ ବିମାନ କ୍ରୟ କରିବାର ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇନଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏହି ରାୟ ପରେ ମାମଲାର ପୁନର୍ବିଚାର ଆବେଦନ ଦାୟର ହୋଇଛି। ଏହାସହ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ଦାୟର ହୋଇଥିବା ମାମଲାରେ ମଧ୍ୟ ରାୟ ଶୁଣାଇବେ କୋର୍ଟ। ରାହୁଲ ଗାନ୍ଧୀ କହିଥିଲେ, ସୁପ୍ରିମକୋର୍ଟ ମାନିଛନ୍ତି ଚୌକିଦାର ଚୋର ଅଟେ। ତାଙ୍କର ଏ ବୟାନକୁ ନେଇ ବିଜେପି ନେତ୍ରୀ ମୀନାକ୍ଷୀ ଲେଖି କୋର୍ଟ ଅବମାନନା ମାମଲା ଦାୟର କରିଥିଲେ। ରାଜନୀତି ସହ ସୁପ୍ରିମକୋର୍ଟକୁ ଯୋଡ଼ିବା ନେଇ ଅଭିଯୋଗ ଆଣିଥିଲେ। ତେବେ ଏହି ମାମଲାରେ ରାହୁଲ ମାଫିନାମା ଦାୟର କରିଥିଲେ ସୁଦ୍ଧା ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ନଭେମ୍ବର 17 ତାରିଖରେ ଅବସର ଗ୍ରହଣ କରିବେ। ଆଉ ଏହା ପୂର୍ବରୁ ତାଙ୍କ ଖଣ୍ଡପୀଠ ସମ୍ମୁଖରେ ଥିବା ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଆସୁଛି। ଏହି କ୍ରମରେ ରାଫେଲ ଓ ସାବରୀମାଳା ମାମଲାରେ ଗୁରୁବାର ରାୟ ଆସିବ। Bureau report, Kanak news.